ତାଳଚେର ଉପଖଣ୍ଡରେ ଟ୍ରାଫିକ୍ ସମସ୍ୟା ଏବେ ଗୁରୁତର ହେବାରେ ଲାଗିଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ଲୋକମାନଙ୍କୁ ପୁଣି ଘଣ୍ଟା ଘଣ୍ଟା ଧରି ମୁଣ୍ଡଫଟା ଖରାରେ ଠିଆ ହେବାକୁ ପଡୁଛି ରାସ୍ତାରେ। ମୁଖ୍ୟତଃ ଏମ୍ସିଏଲ୍ ଓ ଅନ୍ୟ ଶିଳ୍ପାନୁଷ୍ଠାନର କୋଇଲା ବୋଝେଇ ଟ୍ରକ୍ ଯୋଗୁଁ ଏହିଭଳି ବାରମ୍ବାର ସମସ୍ୟା ଉପୁଜୁଛି। ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପାଇଁ ଆଖି ବୁଜିଦେଇଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମ୍ସିଏଲ୍ର ଶହ ଶହ ଟ୍ରକ୍ ବାଲୁଙ୍ଗାଠାରୁ ବଅଁରପାଳ ପର୍ଯ୍ୟନ୍ତ ବେଆଇନ ଭାବରେ ପାର୍କିଂ କରୁଛନ୍ତି। ଏଥିସହିତ ଏହି ଟ୍ରକ୍ଗୁଡ଼ିକ 55 ନମ୍ବର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଯାତାୟାତ କରୁଥିବା ବେଳେ ଲୋକମାନେ ପୁଣି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରାତ୍ରି ସମୟରେ ପୁଣି ବସ୍ଷ୍ଟାଣ୍ଡ, ବାଇପାସ୍ ଓ ବଲହର ଛକ ଭଳି ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ଟ୍ରାଫିକ୍ ପୋଷ୍ଟରେ କେହି ମଧ୍ୟ ରହୁନାହାନ୍ତି, ଯାହାଫଳରେ କି 55 ନମ୍ବର ଜାତୀୟ ରାଜପଥରେ ଅନେକ ସମୟରେ ଟ୍ରାଫିକ୍ ଜାମ୍ ରହିଥିବା ବେଳେ ବେଳେବେଳେ ତ ଛୋଟମୋଟ ଦୁର୍ଘଟଣା ମଧ୍ୟ ହେଇଯାଉଛି। ଏହା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ କୋଇଲା ପରିବହନ ବେଳେ ପାଲ ଭିଡ଼ିବା ଏବଂ ଧୀରେ ଗାଡ଼ି ଚଳାଇବା, ରାସ୍ତା ମରାମତି, ସିଗ୍ନାଲ ମ୍ୟାନ୍ ନିଯୁକ୍ତି କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ସେମାନଙ୍କ ଅଭିଯୋଗକୁ ପ୍ରଶାସନ ଏପର୍ଯ୍ୟନ୍ତ ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା ତାଳଚେର ଉପଖଣ୍ଡର ଟ୍ରାଫିକ ସମସ୍ୟା କେବେ ଦୂର ହେଉଛି। ତାଳଚେରରୁ ଗୌତମ କୁମାର କାଞ୍ଜିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।